ଆଜି ପୂର୍ତ୍ତ ବିଭାଗ ପକ୍ଷରୁ ବରୀର ଦୁଇଟି ପୃଥକ ପ୍ରକଳ୍ପର ଶିଳାନ୍ୟାସ ହୋଇଯାଇଛି। ଏହି ଶିଳାନ୍ୟାସ ଉତ୍ସବରେ ବରୀ ବିଧାୟକ ବିଶ୍ୱରଞ୍ଜନ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଭୂମି ପୂଜନ ପରେ ଫିତା କାଟି ଶିଳାନ୍ୟାସ କରିଛନ୍ତି। ବିଧାୟକ ଶ୍ରୀ ମଲ୍ଲିକ ପ୍ରଥମେ ରମ୍ପା ପଞ୍ଚାୟତ ନେଉଳା ଜମୁଡିଆ ପଡ଼ିଆଠାରେ 1,06,82,840 ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେବାକୁ ଥିବା ଗ୍ରାମୀଣ ହାଟର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ପରେ 64,57,891 ଟଙ୍କା ବ୍ୟୟ ଅଟକଳରେ ଧାନ ସଂଗ୍ରହ କେନ୍ଦ୍ରକୁ ନଡ଼ିଆ ବାଡ଼େଇ ଶୁଭାରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରୀ ବ୍ଲକ ଅଧ୍ୟକ୍ଷ ଅଶୋକ କୁମାର ଗେଡି, ଉପାଧ୍ୟକ୍ଷ ଅର୍ଚ୍ଚନା ମଲ୍ଲିକ, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ, ବ୍ଲକ ବିଜେଡି ସଭାପତି କେଦାର ସାମଲଙ୍କ ସମେତ ବହୁ ସଂଖ୍ୟକ ସରପଞ୍ଚ, ସମିତି ସଭ୍ୟ ଓ ଶତାଧିକ ସ୍ଥାନୀୟ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ଆଜି ଦେଖନ୍ତୁ, ରମ୍ପା ପଞ୍ଚାୟତରେ ଗୋଟେ ଧାନ ସଂଗ୍ରହ କେନ୍ଦ୍ର ଆଉ ଗୋଟେ ହାଟ, ନେଉଳା ହାଟ ଆଜି ଶୁଭ ଦିଆହେଲା। ନିଶ୍ଚିତ ଭାବରେ ଯେଉଁ ବରୀ ମାଉଣ୍ଟ, ଆମ ବରୀର ସବୁଠୁ ବଡ଼ ଛକ, ସବୁଠୁ ଲୋକ ବହୁତ ଏଠି ଯାତାୟାତ କରନ୍ତି, ବହୁତ ଜାମ୍ ହୁଏ ରାସ୍ତାରେ, ଯେହେତୁ ପନିପରିବା ବା ଉଠା ଦୋକାନୀ ସବୁ ବସନ୍ତି, ତ ତାଙ୍କୁ ସଠିକ୍ ଜାଗାରେ ବସିବା ପାଇଁ ଗୋଟେ ଆମେ ପରମାନେଣ୍ଟ ହାଟ ଆଜି ଶୁଭ ଦିଆହେଲା। 6 ମାସ ଭିତରେ ସେ କାମ ସରିବ। ଏଠି ଧାନ ସଂଗ୍ରହ ପାଇଁ ଧାନ ସଂଗ୍ରହ କେନ୍ଦ୍ର ଆଜି ଶୁଭ ଦିଆହେଲା। ନିଶ୍ଚିତ ଭାବରେ ବରୀରେ ଯେଉଁ ଡେଭଲପମେଣ୍ଟ କାମ ଆରମ୍ଭ ହୋଇଛି, ତାକୁ ଆଉ ବହୁତ ସ୍ପିଡ଼ରେ ଚଲାଇବା ପାଇଁ ଆମର ଯେଉଁ ପ୍ରୟାସ, ସେଟା ଜାରି ରହିବ।